ମୁଇଁ ଥବିର ସାହୁ, କୃଷକ ପରିବାର, ଭଟ୍ରି ବ୍ଲକ କୃଷକ ସଂଗଠନ। ଆଉ ଆସିଛୁଁ ଆଜି ଆମେ ଆମର୍ ଇ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିକେ ଆମର୍ ଦାବି ନେଇକରି। ଆମର୍ ପାଖର୍ ପାଖର୍ ଯେନ୍ ଗାଁ ମାନେ ଅଛେ, ଖଜୁରିଆ, ରାଉତପରା, ଭିଞ୍ଜେତୋରା, ତାର୍ପରେ ବାଞ୍ଜିପାଲି, ସର୍ଦ୍ଧାପାଲି, ସବୁ ଗାଁ ଥି ଆମର୍ ଜଙ୍ଗଲୀ ବରହାମାନେ ଆସିକରି ବହୁତ କ୍ଷୟକ୍ଷତି କରୁଛନ୍, ସବୁ ଜମି ମାଡ଼ି ନଉଛନ୍, ଖେଇ ନଉଛନ୍। ସେଥିର୍ଲାଗି ଆମକୁ ଖବର ଦେଲେ ଏ ପାଖର୍ ପାଖର୍ ଗାଁ ମାନେ ଆମର୍ କୃଷକ ପରିବାରକେ। ଯେହେତୁ ଆମର୍ କୃଷକ ପରିବାର ସଂଗଠନଟା ପ୍ରତ୍ୟେକ ସମୟାଥି ଚାଷୀର୍ ସୁଖେ ଦୁଃଖେ ଠାଡ଼ ହେସି, ସେଥିର୍ଲାଗି ଆମେ ଗଲୁ ଗତ 30 ତାରିଖ ତାକର ଗୋଟେ ମିଟିଂ ବସଲୁ ସବୁ ଗାଁ ଗାଁ ଆଉ ଗାଁମାନଙ୍କୁ ଆମେ କହିଲୁ ଆସିକରି ଇନୁ ଦାବିପତ୍ର ଦେବାର୍ ଲାଗି। ସେମାନେ ତାକର୍ ଦୁଃଖଟା ଜଣାଲେ, ଏନ୍ତା ଏନ୍ତା ଅସୁବିଧା ହଉଛେ ବୋଲି। ସେମାନେ ଦିନର୍ ବେଲା କାମ କରୁଛନ୍, ରାଏତ୍ ହେଲେ ଯାଇକରି ବରହା ଜୁଗୁଛନ୍। ସେଥିର୍ଲାଗି ଆମେ ଯାଇକରି ସେନୁ ଗାଁ ବାଲେ ତାକର୍ ଦୁର୍ଦ୍ଦଶାଟା କହିଲେ, ଏନ୍ତା ଏନ୍ତା ହଉଛେ ବୋଲି। ଓ ସେ ବାବଦ ନେଇକରି ଆମେ ମିଟିଂ କଲା ପରେ ଫଇସଲା କଲୁ ଯେ ଆସିକରି ସୋମବାର ଦିନ ଆମର୍ ଜିଲ୍ଲାପାଳ ଅଫିସ୍ନୁ ତାକର୍ ଆମର୍ ଦାବିପତ୍ରଟା ଦେମୁ ଯେନ୍ ଅଛେ। ଯେହେତୁ ଜଙ୍ଗଲୀ ବରହାଟା ଜଙ୍ଗଲର ତାର୍ ବନ୍ୟପ୍ରାଣୀ ବିଭାଗର ଅଣ୍ଡରରେ ଅଛେ, ସେମାନେ ମାନେ ଯେନ୍ ରଖିଛନ୍, ପାଳନ କରୁଛନ୍, ସେମାନେ ହିଁ ତାର ଜାଲି ଦେଇକରି କିମ୍ବା ସୋଲାର ଫେନ୍ସିଂ କରି କରି ଆମର୍ ଫସଲକେ ସୁରକ୍ଷା ପ୍ରଦାନ କରୁନ୍ ଓ ଯେନ୍ଟା କ୍ଷୟକ୍ଷତି ହେଇଛେ ବର୍ତ୍ତମାନ ସୁଦ୍ଧା ସଠିକ୍ ଆକଳନ କରି ଯଥାଶୀଘ୍ର ତାର୍ମାନେ ସେଠି କ୍ଷତିପୂରଣ ଦଉଁ। ଇଟା ଦାବି ନେଇକରି ଆମେ ଆସିଛୁଁ ଆଜ୍ଞାକର୍ ନିକେ। ଆଉ ଏଇଟା ତ ଆମର୍ ପ୍ରଥମ ପାହାଚ ଏ, ଯଦି ନାଇଁ ଶୁନବେ ଆଗ୍କେ ଆନ୍ଦୋଳନ ହେବା। 2 ନମ୍ବରରେ ଆମର୍ ଯେତ୍କି ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ଅଛନ୍, ଯଦି ନାଇଁ କ୍ଷତିପୂରଣ ଦେଲେ କିମ୍ବା କୌଣସି ସମସ୍ୟାର ସମାଧାନ ନାଇଁ କଲେ, ତାହେଲେ ଆଉ କୌଣସି ଗାଁକେ ବି ଆମେ ଫରେଷ୍ଟ ବାଲାକୁ ଢୁକି ନାଇଁ ଦଉଁ। ଏଇଟା କହିବାର୍କେ ଆସିଛୁଁ। ଆଉ ମାନ୍ୟବର ଆମର ଯେନ୍ ଅତିରିକ୍ତ ଜିଲ୍ଲାପାଳ ଅଛନ୍, ତାହାକୁ ଦାବିପତ୍ର ପ୍ରଦାନ କରୁନ୍। ଧନ୍ୟବାଦ।
ଏ କାହାର ଭୁଲ ଆପଣ ଭାବୁଛନ୍ତି?
ଆଜ୍ଞା?
ଭୁଲଟା କାହାର ଭାବୁଛନ୍ତି ଏଇଟା?
ଭୁଲଟା ନିଶ୍ଚୟ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ବନ୍ୟପ୍ରାଣୀ ବିଭାଗ ଯେନ୍ ଅଛେ ତାକରେ। ସେମାନେ ତାକୁ ସୁରକ୍ଷିତ କରିକି ତାଙ୍କର ଜଗି କରି ତାଙ୍କର ବରହାକେ ଯେହେତୁ ଚାଷ କରୁଛନ୍, ବରହାକେ ଯେହେତୁ ପାଳନ କରୁଛନ୍, ସେମାନେ ଜଙ୍ଗଲ ଭିତରେ ସେମାନେ ତାପରେ ଜଗି କରି ରହିବାର କଥା। ଜଗବାର୍କେ ଯେନ୍ CRPFର କେତେ ଜଣ ପଠେଇଛନ୍, ସେମାନେ ଖାଲି ଖଉଛନ୍ ଆଉ ଶୋଉଛନ୍। ସେମାନେ ଇ ବାବଦ ନେଇକରି ତାଙ୍କର ମୁଡ୍ ନାଇଁ ଘୁରାବା, ଯଦ୍ୱାରା ବରହା ଯେତେବେଲେ ଚାହେଁଲା ରାତି ଆସିକରି ସବୁ ନସ୍କାନ ମାଡ଼ି କୁଡ଼ି କେଚକେଚା କରି ନଉଛେ। କ୍ଷତିପୂରଣ ଦିଅ ବୋଲା ବେଲକେ ଏମାନେ କେଁ କାଁ କରୁଛନ୍।
କେତେ ନୁକସାନ ହେଇଛି ଫେର୍ ବି?
ପ୍ରତ୍ୟେକ ଗାଁନୁ 70-80% ଯାକେ ଲେଖା ଯେତ୍କି ଚାଷ ଜମି ଅଛେ ନସ୍କାନ ହେଇ ସାରିଲାନ।
ତ ଇହାଦେ ଆପଣ କାଣା ଚାହୁଁଛନ୍? ଦାବି କାଣା ଅଛି?
ଦାବି ଇହାଦେ ପହଲା ପ୍ରଥମ ଫେଜ୍ରେ ଯେତିକି କ୍ଷତି ହେଇଛେ ସଠିକ୍ ଆକଳନ କରି କରି ଇହାଦେ କ୍ଷତିପୂରଣ ତୁରନ୍ତ ଦିଆଯାଉ ଆମକୁ। ଆଉ 2 ନମ୍ବର ଦାବି ହେଲା ଦୀର୍ଘକାଳୀନ ଭିତ୍ତିରେ ଯେନ୍ଟା ତାର ଜାଲି ଦେମୁ ବୋଲି DFO କହିଥିଲେ, ଗଲା ଖେପ ଯାଇକରି ଆମର୍ ସେନୁ ମିଟିଂ କରିକରି କହିଥିଲେ ଆମେ ତାର ଜାଲି ଦେଇକରି ଆପଣଙ୍କର ଫସଲକେ ସୁରକ୍ଷା ଦେମୁ, ଆପଣ ନା ଚିନ୍ତା କରୁନ୍ ବୋଲିଥିଲେ। ହେଲେ ଏତ୍କି ଦିନ ଯାଏ କୌଣସି ଜିନିଷ୍ ନା କରି ସେଟା ବର୍ତ୍ତମାନ ଆସିକରି ତାର ଜାଲି ଦିଅନ୍ କିମ୍ବା ସୋଲାର ଫେନ୍ସିଂ କରନ୍ କିମ୍ବା ବନ୍ଧୁକ ଧରିକି ଜୁଗନ୍, କାଣା କରବେ ଏଟା ଆମେ ନାଇଁ ଜାନି, କିନ୍ତୁ ଆମର ଫସଲ ନଷ୍ଟ ନାଇଁ ହେବାର୍ କଥା।
ତ ଆଗାମୀ ଦିନେ କାଁ କରିବେ?
ଆଗାମୀ ଯଦି ନା ଶୁନବେ ଆନ୍ଦୋଳନ ହେବା। ଆନ୍ଦୋଳନ ଯଦି ନା ଆନ୍ଦୋଳନ ହେବା, ଘମାଘୋଟ ଆନ୍ଦୋଳନ, ଘୋର ଆନ୍ଦୋଳନ କର୍ମୁ। ଯଦି ନାଇଁ ହେବା ଫରେଷ୍ଟ ବାଲାକୁ ବି ଆମେ ଢୁକି ନାଇଁ ଦଉ ଆମର୍ ଗାଁ ମାନଙ୍କୁ। ଆମ ଗାଁ ରୁଡ଼ା ତ ଯାଉଛନ୍ ଇମାନେ ଜଙ୍ଗଲକେ ଜୁଗି।
ଫେରି ବରା ନୁକସାନ
ବରହା ଫେର୍ ନସ୍କାନ କରବେ। ତାରପରେ ସେକେଣ୍ଡଲି ଇମାନେ କାଣା କରୁଛନ୍, 200 400 ଦେଇକରି ଭୁର୍ଥାବାର ବୁଝି କରୁଛନ୍।
ବେଲେ କାଣା କରାଯିବ?
ଏକର ଏକର ନସ୍କାନ ହେଲା ଜାଗାରେ ଯେନୁ ଡିସମିଲକ 200 ଅଛି, ଦେନୁ ଅଧା ଏକର କ୍ଷତି ହେଲା। ସେନୁ ଏମାନେ ଯେତେବେଲେ ଆକଳନ କରୁଛନ୍, ଯଦି RI ଆସିକରି 50 ଡିସମିଲ ଦେଇନେଲା 10,000 ଟଙ୍କା ହେଇଯିବା, ଯେହେତୁ ଡିସମିଲକ 200 ଟଙ୍କା, ସେଇ ହିସାବରେ ଯଦି 50 ଡିସମିଲକେ 10,000 ଟଙ୍କା ହେଇଗଲା, DFO ବୋଲବା ଏତ୍କିଟେ ଟଙ୍କା ଆମେ ଦେଇ ନାଇଁ ପାରୁ, ଏଇଟା ଟେମ୍ପରିଂ କରିଛ ବୋଲଛେ। ବେଲେ ଇ ସବୁ ସିଷ୍ଟମ୍ ନାଇଁ ଚଲେ। ଯେତ୍କି ହେଇଛେ ଆକଳନ କରି କରି କ୍ଷୟକ୍ଷତି ସଠିକ୍ ହିସାବେ ଦଉଁ, ଯେତ୍କି ନୁକସାନ ହେଇଛେ। ଆଉ ଯଦି ନାଇଁ ଦେବେ ବେଲେ ଆଗ୍କେ ସେଠି ଯେନ୍ ଆଇନ ପରିସ୍ଥିତି ଖରାପ ହେବା, ସେଥିର୍ଲାଗି ମାନେ ହିଁ ଦାୟୀ ରହିବେ।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ, ଅମାମନା ବ୍ଲକର ବାରପାର କୃଷକ ସଂଗଠନର ଗୋଟେ କର୍ମୀ। ଆଜି ଆମେ ଯେନ୍ ଗୋଟେ ଆପତ୍ତି ଅଭିଯୋଗ କରି ଆସିଛୁ ଆମର ବରଗଡ଼ ଜିଲ୍ଲାପାଳଙ୍କ ପାଖକୁ।
ନା ଥବିର ସାହୁ, କୃଷକ ପରିବାର, କୃଷକ ସଂଗଠନ ସହକାର୍ଯ୍ୟ
ଦେଖୁନ୍, ସବୁ ସମୟରେ ଆମ ଚାଷୀ ସଂଗଠନ ଚାଷୀମାନଙ୍କର ସମସ୍ୟା ନେଇକରି ଅନେକଟା ଆନ୍ଦୋଳନ କଲାନ, ବହୁତ ସଫଳତା ପାଇଛେ।
ଆଜ୍ଞା, ଆମର ଭଟ୍ରି ବ୍ଲକର ଯେନ୍ଟା ଜଙ୍ଗଲ ପାଖ ଗାଁ ମାନେ ଅଛି, ଯେନ୍ଟାକି ଆମର୍ ରଉତପରା, ଖଜୁରିଆ, ବାଞ୍ଜିପାଲି, ଭିଞ୍ଜେତୋରା, ଏନ୍ତା ଯେନ୍ଟା ଜଙ୍ଗଲ ପାଖେ ପାଖେ ଗାଁ ମାନେ, ଶ୍ରଦ୍ଧାପାଲି ଗାଁ ମାନେ ଅଛି, ଯେନ୍ ବରହା ପାଲିଛନ୍ ଆମର୍ ଜଙ୍ଗଲ ବିଭାଗ ବାଲେ, ସେ ବରହା ଆସିକରି ସବୁ ଧାନ ଚଉଲ, ଆମର ଧାନ ଚାଷ, ତାରପରେ ପାତଲଘଣ୍ଟା, ବାଇଗଣ, ଯେତିକି ପନିପରିବା ଚାଷ ସବୁକେ ବହୁତ କ୍ଷତି କରୁଛି।
ଚାଷୀମାନଙ୍କର ହକ୍ ଅଧିକାର ଲାଗି ସବୁବେଲେ ନିରନ୍ତର ଆମର ଆନ୍ଦୋଳନ ଚାଲିଛେ ଓ ତାର ସମସ୍ୟାର ସମାଧାନ ବି ହଉଛେ। ଏଇଟା ଗୋଟେ ବଡ଼ ସମସ୍ୟା ଯେନ୍ଟାକି ଅଛି ଆମର ବର୍ତ୍ତମାନ ସ୍ଥିତିରେ। ଚାଷୀମାନେ ଚାଷ କରିକରି ଧାନ ଅମଲ ହେବାର ସମୟକେ ପହଞ୍ଚି ଆସିଲାନ, କିନ୍ତୁ ଯେନ୍ ଜଙ୍ଗଲୀ ବରହା ଦ୍ୱାରା ତାର କ୍ଷତି ହଉଛେ, ସେ କ୍ଷତିକୁ ଠିକ୍ ରୂପେ ଆକଳନ ନାଇଁ କରବାର୍ ଫରେଷ୍ଟ ଡିପାର୍ଟମେଣ୍ଟ, ଯେନ୍ଥିର୍ ଲାଗି ଚାଷୀ ପରବର୍ତ୍ତୀ ସମୟରେ ଚାଷ ଛାଡ଼ବାର୍ ଲାଗି ବାଧ୍ୟ ହଉଛେ।
ଯେନ୍ଥିର୍ ଲାଗି ଆମେ ଗତ ଥର ବି DFO ଆଜ୍ଞାଙ୍କୁ ଡାକିକି ମିଟିଂ କରାହେଇଥିଲା। ଆଉ ମିଟିଂ କଲା ସେ ମ୍ୟାଡ଼ାମକୁ ସମସ୍ୟା ନାଁ ଅଛି ବେଲେ ସେ କହିଥିଲେ ଯେ ଆମେ ତାର ଜାଲି ଦେଇଦେମୁ ଆପଣଙ୍କର ଜମିର ସବୁ ଯେନ୍ଥିକି ଆଉ ନୁକସାନ ନାଇଁ ହୁଏ ବୋଲିଥିଲେ।
ଏନ୍ତା କି ଚାଷ ଛାଡ଼ିକରି ଦାଦନ ଖଟି ଯିବାର୍ ଲାଗି ବାଧ୍ୟ ହେଉଛେ। ଦାଦନ ଖଟିଗଲା ପରେ କେନ୍ ଅବସ୍ଥାରେ କିଏ ଫିରୁଛେ ଘରକେ ତ କିଏ ନା ଫିରବା।
କିନ୍ତୁ କୌଣସି ସେମାନେ ନାଇଁ ଦେଇ ଫରେଷ୍ଟ ଡିପାର୍ଟମେଣ୍ଟ।
ମାନେ ପ୍ରଶାସନକେ ବାରମ୍ବାର ଆମେ ଏଥିର୍ଲାଗି ଦାବି କରି ଆସୁଛୁଁ ଓ ଆଜି ବି କରି ଆସିଛୁଁ।
ବର୍ତ୍ତମାନ ଧାନ ଯେତେ ପାଇବାର ଅବସ୍ଥାରେ ଅଛି, ଅମଳ କରବାର ଅବସ୍ଥାରେ ଅଛି, ସେ ସମୟରେ ବରହା ଯେତେ ଆସିକରି ନୁକସାନ।
ଦିନ ଭେର ଚାଷୀଟେ ଚାଷ କରବା, ରାତି ହେଲେ ବରହା ଜଗି ଯିବା।
ହେଲେ ଆମର ଏଇ ଗାଁ ମାନେ ଯେତେବେଲେ ଆମକୁ ଖବର କଲେ ଆମର ସଂଗଠନକେ ଏନ୍ତା ଏନ୍ତା ଆମର ନୁକସାନ ହଉଛେ ବୋଲି, ଆମେ ଯାଇକରି ପ୍ରତ୍ୟେକ ଗାଁରେ ମିଟିଂ।
ତାରପରେ ଯେନ୍ ଆମର୍ ସ୍କ୍ରବ୍ ଟାଇଫସ୍ ପୋକ ଦ୍ୱାରା ବି ଆକ୍ରାନ୍ତ ହେଇକରି ଲୋକ ମୃତ୍ୟୁବରଣ କଲେନ, ଆପଣମାନେ ଜାନୁଛନ୍।
ଦେଖମୁ, ସେଥିର ପର୍ଯ୍ୟବେକ୍ଷଣ କଲୁ, ଦେଖଲୁ ଯେ ବହୁତ କ୍ଷତି ହଉଛେ। ଲୋକ ଯାଇକରି ରାତ ସରକା ଧୂଆଁ ମାରି ମାରି ଉପରେ ବୁଲୁଛନ୍।
ଦିନ ସମୟରେ ଯେତେବେଲେ ଚାଷ କରୁଛନ୍, ଜଙ୍ଗଲୀ ଆମର ଯେନ୍ ମାକର ହନୁମାନ କହୁଛୁଁ, ସେ ପନିପରିବା ଫସଲକେ ବି ନଷ୍ଟ କରୁଛନ୍।
ଯେହେତୁ ବରହା ଯେ ବନୁଛେ କାଲକେ ଯଦି ହାତୀ ଆସିଲା ତାକୁ ମାଡ଼ି ପକଉଛେ।
ଏନ୍ତେ ପରିପ୍ରେକ୍ଷୀରେ ଚାଷୀଟେ ତାର୍ ମାନେ ଉଚିତ ତାର୍ ମାନେ ନ୍ୟାୟ ପାଇ ନା ପାରବାର୍।
ବେଲେ ସେଥିର୍ଲାଗି ବୋଲି ଏଇଟା ଆମେ ଦାବିପତ୍ରଟେ ଦେଇକରି ଯାଇଛୁ ଆମର ଜିଲ୍ଲାପାଳ ଅଫିସ୍ ନିକେ। ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ ଆମର ଉପଯୁକ୍ତ ତାକୁ ଦେମୁ।
ସରକାରଙ୍କର ଯେନ୍ ଅନୁକମ୍ପା ଅଛେ, ସେ ଅନୁକମ୍ପା ରାଶିଟା ଯେତ୍କି ଖର୍ଚ୍ଚ ହଉଛେ, ସେ ଖର୍ଚ୍ଚ ପର୍ଯ୍ୟନ୍ତ ବି ନା ପହଞ୍ଚି ପାରବାର୍।
ଆଉ ସେ ଯେନ୍ କ୍ଷତିପୂରଣ ଯାହା କ୍ଷତି ହେଇଛେ ବର୍ତ୍ତମାନ, ସେ କ୍ଷତିପୂରଣକେ ତତ୍କାଳ ମାନେ ଆକଳନ କରିକରି କ୍ଷତିପୂରଣ ଦିଅ ବୋଲି ଆମର ଦାବି ଏ।
ମାନେ ବର୍ତ୍ତମାନ ସ୍ଥିତିରେ ଚାଷୀଟେ ଯେତେବେଲେ ଧାନ କରୁଛେ, ଧାନ ଚାଷରେ ପ୍ରାୟ 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛେ ଗୋଟେ ଏକରରେ।
2 ନମ୍ବର ଦାବି ହେଲା ଯେନ୍ ଦୀର୍ଘକାଳୀନ ଭିତ୍ତିରେ ଏତକା ଦିନରେ କ୍ଷତିପୂରଣ ନାଇଁ ହୁଏ, କାଲକେ ଫେର୍ ବର୍ଷା ଆସିକରି ନାଇଁ ହେବା।
ପନିପରିବା ଫସଲ ଯେତେବେଲେ ଚାଷ କରୁଛେ, ତାର 40-50 ହଜାର ଟଙ୍କା ଖର୍ଚ୍ଚ ହଉଛେ।
ସେଥିର୍ଲାଗି ବୋଲି ଏମାନେ ଯାଇକରି ସେ ତାରଜାଲି ଦେବେ କିମ୍ବା ସୋଲାର ଫେନ୍ସିଂ ଦେବେ କି ତାଙ୍କର କରିକରି ଏଟା କରୁନ୍ ସାଙ୍ଗେ ସାଙ୍ଗେ, ଯେନ୍ଥିଲାଗି ଭବିଷ୍ୟତରେ ଆମର ଫସଲ ସୁରକ୍ଷିତ ହେଇକରି ରହେବା, ଏଇଟା ଆମର ଦାବି ଏ।
କିନ୍ତୁ ସରକାରଙ୍କ ଦ୍ୱାରା ଯେନ୍ଟା ଅନୁକମ୍ପା ଦିଆହଉଛେ ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ, ଗୋଟେ ଏକର ଧାନ କ୍ଷତି ହେଲା ତାହା 20,000 ଟଙ୍କା ମିଲୁଛେ, ଆଉ ପନିପରିବା ଫସଲ ହେଲେ ଗୋଟେ ଏକର କ୍ଷତି ସେଟା 22,000 ଟଙ୍କା ମିଲୁଛେ।
ଆଉ ଆଜ୍ଞା, ଏମାନେ ଯେନ୍ କ୍ଷତିପୂରଣ ଦଉଛନ୍, ବେଶୀ ନୁହେଲେ ଯେନୁ ଅଧା ଏକର କ୍ଷତି ହେଇଗଲା, 50 ଡିସିମିଲର ହେଲେ ଏମାନେ ଦେବାକେ ନାରାଜ ଆନ୍।
କିନ୍ତୁ ଯେତେବେଲେ ଆକଳନ କରୁଛନ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଯାଇକରି, ଗୋଟିଏ ଏକର ଯଦି କ୍ଷତି ହେଲା, ତାର ଯଦି ଆଂଶିକ କିଛି କ୍ଷତି ହେଇଥିବା, ଥରେ ଯଦି ଆକଳନ କଲେ ଯାଇକରି ନେକ୍ସଟ ସମୟରେ ଯେତେବେଲେ ସେମାନେ ଯାଉଛନ୍, ସେ ଗୋଟେ ଏକର କ୍ଷତି ହେଲେ ବି ତାର ଯେନ୍ ପହଲା ଥର ଯେନ୍ ମାପୁଛନ୍, ସେତ୍କି ହିଁ ପଇସା ପାଉଛନ୍।
ଏତ୍କିଟେ ନାଇଁ ହୁନ୍ ବି 400 500 ଦେଇକରି ଚାଷୀକେ ଘୋଟେଇ ନେବାର ମୁଡ଼ା ରହୁଛନ୍। ତାରପରେ ଥରେ କ୍ଷତି କଲା ପରେ ଫେର୍ ଥରେ ଆସିକରି ବରହା କ୍ଷତି କରୁଛେ ଗ୍ୟାରେଣ୍ଟି ନାନ। ଥରେ କ୍ଷତି କଲା, ନେକ୍ସଟ ଫେର୍ କ୍ଷତି କରୁଛେ। ସେତେବେଲେ ଯେତେବେଲେ ଆମେ କହୁଛୁଁ ଫେର୍ ବଞ୍ଚିଲା ଆସିକି ତୁମେ ତ ଥରେ ପେଇ ସାରିଲନ ବୋଲୁଛନ୍, ସେଟା ଦେବାର୍କେ ନାରାଜ ହଉଛନ୍।
ମାନେ ବାରମ୍ବାର ଆମେ କମ୍ପ୍ଲେନ୍ କରବାର୍ ସତ୍ତ୍ୱେ ବି ଇଥିର୍ ନିୟମର ସୁଧାର ନାଇଁ ହେଇପାରବାର୍, ଯେନ୍ଥିର୍ କି ଚାଷୀ ତାମାନେ ତଲି ତଲାନ୍ତ ହଉଛେ ଓ ଶେଷ ସମୟରେ ଗାଁ ଘର ଛାଡ଼ିକରି ଅନ୍ୟ ରାଜ୍ୟକେ ମାନେ ଦାଦନ ଖଟିବାର୍ ଲାଗି ବାଧ୍ୟ ହଉଛେ।
ସେଥିର୍ଲାଗି ଆମର ଦାବି ନେଇକରି ଆମେ ଆସିଛୁ ଆଜି ଜିଲ୍ଲାପାଳ ଅଫିସକେ। ଏଇଟା ଆମର ଦାବି ଦେମୁ ଆଉ ଡିଏଫଓକୁ ଆଜ୍ଞା ଯାଇକରି ଭେଟମୁ, ଚେତାବନୀଟା ଦେଇଦେମୁ ଏନ୍ତା ଏନ୍ତା ନୁକସାନ।
ମାନେ ଆମର୍ ଗୋଟେ ଇନୁ ନିବେଦନ ସରକାରଙ୍କୁ, ଅତି ଶୀଘ୍ର ଏଥିର୍ ସମାଧାନ କରୁନ୍। ଚାଷୀର ଅନୁକମ୍ପା ଯେନ୍ ଦଉଛନ୍ 20,000 ପରିବର୍ତ୍ତେ ସେଟାକେ 40,000 କରାଯାଉ ଏବଂ ପନିପରିବାର ଯେନ୍ ଦଉଛନ୍ 22,000, ମାନେ ଗୋଟେ ଏକର କ୍ଷତି ହେଲେ ସେଟାକେ 50,000 କରାଯାଉ, କିମ୍ବା ଅତି ଶୀଘ୍ର ଚାଷୀର ଫସଲକେ ଇ ବନ୍ୟଜନ୍ତୁରୁ ଘୁରି କରି ରଖୁନ୍, ସେଟାକେ ସୋଲାର ଫେନ୍ସିଂ ହଉ କିମ୍ବା ଟ୍ରେଞ୍ଚ ଖୁନୁନ୍ କିମ୍ବା ଆମର୍ ଅନ୍ୟାନ୍ୟ କିଛି ମାଧ୍ୟମରେ ଚାଷୀଙ୍କର ଫସଲକେ ଏଇ ଜୀବଜନ୍ତୁ ଯେନ୍ତା ନାଇଁ ହେବେ, ସେଥି ଦୃଢ଼ ବ୍ୟବସ୍ଥା କରାଯାଉନ୍, ଦୀର୍ଘକାଳୀନ ବ୍ୟବସ୍ଥା କରାଯାଉନ୍। ଏଇଟା ହିଁ ଆମେ ସରକାରଙ୍କ ଏବଂ ପ୍ରଶାସନକୁ ଜଣାବାର୍ ଲାଗି ଆମେ ଆଜି ଏକତ୍ରିତ ହେଇକରି ଆମର୍ ଭଟଲି ବ୍ଲକ ଏବଂ ଅମାଭନା ବ୍ଲକର ଚାଷୀ ସଂଗଠନ ଆଣୁ ଆମେ ଆପତ୍ତି ଜଣାଇଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।